ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ଭଲରେ ଅଛି। ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗିଂକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଗାଧେଇକିରି ଆସିଲି ହାରି। ମାନେ ଆମ ବୋଉ ଗାଧେଇବାକୁ ନାହିଁ, ଶୋଇଛି। ଏତେ ହେଲେ ତାର ଝାଡ଼ା ହେଉଥିଲା ତ ସେଥିପାଇଁ ଶୋଇଛି। ହଉ, ରହୁଛି। ସାଙ୍ଗମାନେ, ଏମିତି ଗୋଟେ ଖାଇକି ଆସିଲି ହାରି, ଗାଧେଇକିରି ଖାଇଦେଲି। ବହୁତ ଶୀତ ହେଉଛି, ମାନେ ଖରାକୁ ଆସିଛି ହାରି। ଦେଖନ୍ତୁ, ଇଏ ଶୋଇପଡ଼ିଛି ସକାଳୁ ସକାଳୁ ଆସିକିରି। କୁଆଡ଼େ ଗଲା? ସବୁବେଳେ ଆସି ସକାଳୁ ସକାଳୁ ଶୀତ, କୁଆଡ଼େ ରାତିରେ ଯାଉଛି, ସକାଳୁ ସକାଳୁ ଆସି ଶୋଇପଡ଼ୁଛି। ଓଇ ଓଇ, ରାତିରେ କୁଆଡ଼େ ଯାଇଥିଲୁ? ଶୋଇଛୁ ଏଇନେ? ମାନେ ଶୋଇପଡ଼ୁଛି। କୁଆଡ଼େ ରାତିରେ ବୁଲୁଛି, ଆସିକି ଶୋଉଛି ଏଇନେ। ସବୁବେଳେ ସକାଳୁ ସକାଳୁ ଆସି ଶୋଇପଡ଼ୁଛି। ଲୋକମାନେ ବି ବିଲ ଯାଇ କାମ କଲେଣି ବି, ଦେଖନ୍ତୁ। ଯେଉଁମାନେ କାମ କରୁଛନ୍ତି ସବୁ ଶୁଖିଗଲେ ନା, ସେଥିପାଇଁ କାମ କରୁଛନ୍ତି। ସବୁ ବଛା ବଛି ଚାଲିଛି ବିଲ। ଦେଖନ୍ତୁ, ଚଢ଼େଇ ତ ପ୍ରବଳ ବସିଛନ୍ତି ହୁଡ଼ା ପାଖରେ, ସବୁବେଳେ ଚଢ଼େଇ ଆସି ବସନ୍ତି। ସାଙ୍ଗମାନେ, ନା ବୋଉ ଏଇନେ ଗାଧୋଇବାକୁ ଯାଉଛି। ମାନେ ତାର କାଲି ଝାଡ଼ା ହେଇଥିଲା ବି, ଏବେ ଝାଡ଼ା ହେଉଛି ତାର। ତା ପାଇଁ ମେଡ଼ିସିନ ବି ଆଣିବାକୁ ଯିବି, କିନ୍ତୁ ସତ୍ୟବାଦୀ ମାନେ ଆମ ବୋଉର ଟିକେ ମୁଣ୍ଡ ଦୋଷ ଅଛି, ମାନେ ସମସ୍ତଙ୍କୁ ଗାଳି ଗୁଲଜ କରେ। ତାପରେ ବି ସିଏ ତା ପାଇଁ ମେଡ଼ିସିନ ସେ ଖାଇଦେଲା କ'ଣ, ତାକୁ ଝାଡ଼ା ହେଇଯାଉଛି ମେଡ଼ିସିନ ଖାଇଲା ବେଳକୁ। ସେଥିପାଇଁ ତା ପାଇଁ ମେଡ଼ିସିନ ଆଣିବାକୁ ଯିବି। ଏଇନେ ଶୋଇଥିଲା, ଏଇନେ ଉଠିକି ଗାଧୋଇବାକୁ ଯାଇଛି। ଦେଖିବି ଏଇନେ ଗାଧୋଇକି ଯାଉଥିବ ଏଇନେ, ନା ଦେଖେଇବି ଏଇନେ ଗାଧୋଇକି ଯାଉଥିବ ହେଲା ବେଳେ। ବୋଉ ଗାଧୋଇକି ଆସୁଛି, ଦେଖନ୍ତୁ। ତା ପାଇଁ ଔଷଧ ଆଣିବାକୁ ଯିବି ଏଇନେ। କାଲି ଝାଡ଼ା ହେଇକି ଅବସ୍ଥା ଢିଲା ହେଇଯାଉଛି। ପଛରେ କି ଝାଡ଼ା ଅଛି, ଔଷଧ ଆଣିବାକୁ ବକିବ ମାନେ କହିବ। ନାଳ ଝାଡ଼ା ହେଲି। ହଉ, ଆଣିବାକୁ ଯାଉଛି। ଗାଡ଼ିରେ ପ୍ରେସର୍ ନାହିଁ ବୋଇଲେ ଟିକେ ପ୍ରେସର୍ ଦେଇକି ଯିବି ଏଇନେ ମେଡ଼ିସିନ ପାଇଁକି। ସାଙ୍ଗମାନେ, ମୁଁ ଆସିଲି ହାରି ମାନେ ବଡ଼ ବନ୍ଧ ଉପରକୁ ଆମର, ମାନେ ମେଡ଼ିସିନ ପାଇଁ ଯାଉଛି ଆମ ବୋଉ ପାଇଁକା। ହଉ, ମେଡ଼ିସିନ ଦୋକାନରେ ପହଞ୍ଚିକି ଦେଖି। ସାଙ୍ଗମାନେ, ମାନେ ମୁଁ ଆସିଲି, କୃଷିପୁର ପାର ହେଇଗଲି, ମାନେ ଆଉ କାଠୁଆଠୁ ମେଡ଼ିସିନ ନେବି ନା, ସେଇଠି ଆଉ ଅଳ୍ପ ବାଟ ଅଛି, ଯାଉଛି ସେଇଠିକି। ସାଙ୍ଗମାନେ, ମୁଁ କାଠୁଆଟେ ପହଞ୍ଚିଗଲି। ମୁଁ ଏଇଠି ମେଡ଼ିସିନ ନେବି ଏଇ ଦୋକାନରୁ, ନେଇକି ଯିବି। ଆଉ ଗେଞ୍ଜା କିଣିବାର ଇଚ୍ଛା ଅଛି, ତାହେଲେ ପଇସା ପତ୍ର ନାହିଁ। ଟିକେ ଯିବାର ଅଛି ମାନେ ଏଟିଏମ୍କୁ। ATM ଆଡ଼େ ଯିବି, ନହେଲେ ଘରକୁ ଯିବି। ଯାଉଛି ଏଇଠୁ ମେଡ଼ିସିନଟା ଆଗ କିଣିଦେବି। ସାଙ୍ଗମାନେ, ଟିକେ ଏଟିଏମ୍କୁ ଯିବାକୁ ପଡ଼ିବ। ATM ଟିକେ ଯାଉଛି ମୁଁ, ଭିତରକୁ ଯାଉଛି ମୁଁ। ମେଡ଼ିସିନ ଆଣିଦେଲି, ଦେଖନ୍ତୁ ଏ ଗାଡ଼ି ଉପରେ ଥୁଆ ହେଇଛି। ମାନେ ଆଣିକିରି ମୁଁ ଘରକୁ ଯାଉଛି। ମୁଁ ଦୋକାନରୁ ଆଣିଥିଲି, ମାନେ ATM ଯାଇଥିଲି, ATMରୁ ଆସିଲି ଭାରି। ତାପରେ ବି ଯାଉଛି ଘରକୁ ଏବେ। ସାଙ୍ଗମାନେ, ମୁଁ ଏଇନା ଆସିଲି, ମାନେ ମେଡ଼ିସିନ ଫେଡ଼ିସିନ ଧରି। ଆମ ବୋଉ ଏଇନେ ଶୋଇଥିଲା, ଯାଉଛି ମେଡ଼ିସିନ ଖାଇବାକୁ। ମୁଁ ଆସିଲି ଭାରି ଘରକୁ ମେଡ଼ିସିନ ଧରିକି, ରହୁଛି। ଆରେ ସାଙ୍ଗମାନେ, ଆମେ ଯାଉଛୁ ବନ୍ଧ ଆଡ଼େ। ଆମେ ତାନି, ମୁଁ, ଗୁଡୁ। ଗୁଡୁ ଟିକେ ଆଡ଼ିକା। ଏଇଠି କୁକୁର ଧରିକି ଯାଉଛି, ଦେଖ, ଏ ଦେଖ, ଏଇଠି ଆମେ ଯାଉଛୁ। ଯାଇନି ସେ। ଏ ତାନି ଯାଉଛି ଆମର ଇଆଡ଼େ। ବାଇ ବାଇ ଟିକେ କରିଦେ, କ'ଣ କହୁନୁ? ଗୀତ ଗାଇଲୁ, ଗୀତ ଗାଉଛି ଇଏ। କି ଗୀତ ଗାଉଛୁ ଯେ ତୁ? କି ଗୀତ ଗାଉଛୁ କହିଲୁ ଟିକେ? ଦେଖନ୍ତୁ, ଆମେ ଯାଉଛୁ। ସେ ତାନି ପଳେଇଲା। ନେଇକି ଯାଉଛି କୁକୁର, ମାନେ ଏଠି କଣ ନା ଇଂଲଣ୍ଡ କୁକୁର ନାଇଁ, ସେ କି କୁକୁର ସେ? ନାଇଁ, ଯୋଉ ବାଳିଆ କୁକୁର ନା କି କୁକୁର? ଡାହାଳି କୁକୁର ନେଇକି ଯାଉଛି।
अरे चाचा, इंग्लैंड को, इंग्लैंड कुत्ता, इंग्लैंड कुत्ता तो स्पेलिंग करके तो बता।
ହଁ, ସେ କରିଦବ।
तो इंग्लैंड स्पेलिंग कर बेटा।
देखा, तब मैं जानूंगा कि तू तेरा बाप की बाप है। अगर नहीं स्पेलिंग कर पाया तो मैं पहचानूंगा कि
ଦେଖିବା ଟିକେ, ମାଛ ପଡ଼ିନି ଦେଖିଲୁ। କୁକୁର ମାଛ ଦେଖିବାକୁ ଆଇଛି ଭଗବାନ।
କଣ କରିବା ଭାଇ, ଆମେ ତ ସେ
ମାଖେ ଏ ମାଛ ପଡ଼ିନାହାନ୍ତି କିରେ ଏ?
ଆଉ କେମିତି କରିଛି କି ବଡ଼ା କଥା ଆଉ କିଏ ନଥିବ।
କିଏ କରିଛି?
ବଡ଼ା ବାପା।
କୋଉ ବଡ଼ ବାପା? ମାଛ ପଡ଼ିନାହାନ୍ତି, ମାଛ ଆଉ ଆସୁନାହାନ୍ତି ନା ରେ?
ଖାଲି ମିନୁ ଖାଲି ଚାଞ୍ଚି ହେଇଯାଉଛି।
ଓହୋ, ଆରେ ହେ, ସେ ଆଡ଼େଇଛି ତାକୁ କିଏ?
ପଡୁଛି ମାଛ।
ସହରେ ଟାଣନ୍ତି।
ପାଇଲୁନି ରେ।
ଆନୁ ଆନୁ ଆନୁ।
ଫାସି ଜାଲ।
ମାଛ ଗୋଟେ ପଡ଼ିଛି ଦେଖନ୍ତୁ, ମାଛ ଗୁଡୁ କାଢୁଛି। ଗୁଡୁ ମାଛ ନମ୍ବର ଧରା ପରା ସେ।
ଦେଇଦେବୁ।
ତାକୁ ନେବି।
ହଁ, ଠିକ କଥା, ଦେଇଦେବେ, ତାଙ୍କର କାମ କରନ୍ତୁ ନା।
ତାଙ୍କର ଆଉ କଣ?
ହଁ, ଠିକ କଥା।
କିଏ ଆସନ୍ତୁ, ମୁଁ ନେଇଯାଇଛି।
ଇଏ କହୁଛି ନେଇ।
ମୁଁ କହିଲି ଦେଇଦେବୁ ନା କଣ ଯେ, ମୁଁ କହିଲି ନେଇଯିବୁ ନା କଣ ଯେ, ମୁଁ ଏଇଠିକି କହୁଛି।
ଦେଖନ୍ତୁ ମାଛଟା ଡେଉଁଛି କେମିତିଆ, ଦେଖା, ଡେଆଁ ଟିକେ ଦେଖା, କେମିତି ବେଙ୍ଗଖିଆ ପାଟି କାଟୁଛି ବି ମାଛଟା।
ତ ଆମେ ମାଛ ଧରିବାକୁ ଆଇଛୁ ଏଠିକି।
ମାଛଟା ଧରିବାକୁ ଆଇଛି ଗୁଡୁ, ଦେଖ।
ଦେଖନ୍ତୁ।
ବୋଉ।
ପଳେଇଲା ନା କଣ?
ହାଣ୍ଡ ମାଛ।
ଏମିତି ଗୋଇଟା ମାରିଦବ, ମୁହଁ ମାଡ଼ିକି ପଡ଼ିବ। ଏ ପ୍ରଭୁ, ଏ ପ୍ରଭୁ।
ହେ, ଗାଳି କରନା।
ଏ ତ ବାଇଚି ଯାଉଦି। ତ ଆଜି ଆମେ ଏଠି ମାଛ କାଟିବାକୁ ଆସୁଛନ୍ତି, ତ ମାଛ ବାଲା ଆଉଛନ୍ତି, ଆମେ ଚୋରେଇକି ନେଇଯିବୁ ଚାଲ।
ଗୋଟିଏ ପଡ଼ିଛି ନା ଆଉ କେତେ ପଡ଼ିଛି? ଦେଇ ମାଛଟା ଦେଖା ଟିକେ, ମାଛଟା ବାହାରକୁ କାଢ଼େ। କି ମାଛ ସେ?
ଶେଉଳ।
ଯାହେଲେ ସେପଟେ ପଡ଼ିନି, ସେପଟେ ପଡ଼ିନି।
ସେପଟେ ପଡ଼ିନି, ଦେଖିବ।
ଏ ମାଇ ତାଙ୍କୁ କଣ
ମନ ମନ।
ହେଇଠି ଆଇଲେ ବା, ଦେଇଦେ।
ହଁ, ଆଇଛି ଆଇଛି, ମାଛ ମାଛ ଧରା ପଡ଼ିଛି। ଏଇନା ଆସ, ଖୋବା ଖାଇବୁ। ମାଛ ଦେଖିବାକୁ ଆଉଛି ଏରି ଇଏ ଦେଖ, ଏଠି ଗୋଟେ ପିଲାଟା ମାଛ ଦେଖିବାକୁ ଆଉଛି ଏରି। ହଁ, ଏତେବେଳେ ଭାଇ ଗଲା, ସେତେବେଳେ କ'ଣ କହୁଥିଲୁ?
କହୁଛି ଦେବ।
ହଁ, ଆସିଲା, ଆସେନି, ଖୋବା ଖାଇବୁ। ତ ଗୋଟେ ମାଛଟା ଦେଖେଇଦେ। କୁଆଡ଼େ ତୁ ଆଇଛୁ ମାଛ ଦେଖିବାକୁ?
ପଡ଼ିଛି ଆରେ, ଆମକୁ ପଡ଼ିନଥିବ କିଛି।
ମାଛ ଦେଖିବାକୁ ଆଇଛୁ, ମାଛ ଗୋଟେ ତମର ପଡ଼ିଛି।
ୟାକୁ ପୁଣି କାଢିଲେ ଦେଖ ରେ।
ଏ ତା ଦେଖି ପଡ଼ିଲେ ତା ପଡ଼ିନଥିବ।
ବଡ ବୋଉ କେରେଣ୍ଡି ମାରିବାକୁ ଆଇଲୁଣି।
ଦେଖ ମାଛ ଦେଖ, ପଡ଼ିନାହାନ୍ତି ଆ ଦେହରେ।
ସେଠି।
ଏ ଗୁଡୁ କାଢୁଛି ମାଛ। ଏ ମାଛ, ଛୋଟ ମାଛ ପଡ଼ିନ୍ତି ରେ।
ଚାଙ୍ଗା କେରାଣ୍ଡି ରେ।
ଚାଙ୍ଗା କେରାଣ୍ଡି ପଡ଼ିଛି।
କେରାଣ୍ଡି ପଡ଼ିଛି, କେରାଣ୍ଡି।
ତ ଗୁଡୁ ଆମର କାଢୁଛନ୍ତି।
ଦେଖନ୍ତୁ, ଏ ଚୁଇଁ ଆଇଛି କଣ ମାଛ ଦେଖିବାକୁ?
ମାଛ ଦେଖି ଆଇଛୁ?
ହଁ, କହୁଛି ଏବେ।
ଏ ଥୋଡି ପିଲା ପଳଉଛି ଦେଖ। ତ ହେଇଛି ଦେଖନ୍ତୁ, ସେ ସାପ ଭଳିଆ ସଲସଲିକା ପଳଉଛି, ତାକୁ ଭୟ ଲାଗୁଛି ବୋଲି।
ତୁ କୁଆଡ଼େ ଆଇଛୁ ଏ?
ପଳେଇଲେ ଏଇ ଅଧ ବାଟ ଦେଇକି।
ମାଛ ଦେଖିବାକୁ ମାଛ। ଏ ଆଜ୍ଞା, ବକୁଛ, ରେକର୍ଡିଂ ହଉଛି। ରୋହିତ ପଡ଼ିଛି।
ରୋହି, ବଡ ରୋହି।
ରୋହି ଖାଇବୁ ଏଇନେ, ଖାଇବୁ ଖାଇବୁ ରୋହି। ମାଛ ଧରୁଛନ୍ତି ଦେଖନ୍ତୁ। ଏ ଛୋଟ ପିଲାଟା ମାଛ ଧରିବାକୁ ଆଇଛି ଏରି। ଏ ଛାଡ଼ ନା ତାକୁ, ଛାଡ଼ ନା, ଛାଡ଼ ନା, ଛାଡ଼ ନା। କଣଟା?
ଗୋଟେ ଗଡି।
ଦେଖା ଦେଖା, ମାଛ ଆଡ଼େ ଦେଖା, ଦେଖା ରେ, ମାଛ ଧରୁଛି। ମାଛ ଦେଖା, ମାଛ ଖାଇବୁ? ହଁ, କହୁଛି। ତ ଭାଇ ପାଇଁ ରଖିତା, ତୋ ଭାଇ ଆଜି ଆସିବ।
ଆସି ଏଠି ଜଗି ଅଛି।
ସାଙ୍ଗମାନେ, ଆସିଲୁ ଭାରି ଆମେ।
ଆମେ ଆସିଲୁ ମାଛ ପାଇଁ, ମାଛ ଦେଖିକି ଆସିଲୁ ହେରି।
ଘରକୁ।
ତ ବାୟା ମାୟା ସେଠି ରହିଗଲା।
ଦେଖିକି ଆସିଲାନି, ଆମେ ତାକୁ ଡାକିଲୁ ମାନେ ସେ ଆସିଲାନି।
ସେ ଆସିଲାନି, ଆଉ କଣ?
ଆମ ଘରକୁ ଖରା ହଉଛି ମାନେ ଆସିଲା ନାଇଁ।
ତ ସାଙ୍ଗମାନେ, ପୁଣି ଦେଖା ହବା 4ଟା ବେଳକୁ।
4ଟା ବେଳକୁ।
ତ 4ଟା ବେଳକୁ ପୁଣି ଦେଖା ହବା।
ତାପରେ କ'ଣ ହବ?
ତ ତାପରେ ଆମେ ସେମିତି ବୁଲିବୁ ଆଉ ଆପଣଙ୍କୁ।
ବୁଲିବୁ ଆଉ। ସାଙ୍ଗମାନେ ଦେଖନ୍ତୁ, ଆମେ କଦଳୀ ଭଣ୍ଡା ଆଣିଛୁ, ମାନେ ଆମ ବୋଉର ଝାଡ଼ା ହେଉଛି, ତାକୁ ଖାଇଲେ ଭଲ ହବ। ଏ ସୋନୁ ଗୋଟେ ଖାଉଛି ବି, ସୋନୁ ଦେଖା ଟିକେ ତୁ ଗୋଟେ।
ମୁଁ ୟାକୁ ଟିକେ ଛଡ଼େଇ ଦଉଛି, ତ ତାପରେ ମୁଁ ଦେଖନ୍ତୁ ଇଏ ଯୋଉ ୟାକୁ ଇଏ ଯୋଉ ଛଡ଼େଇ ଦଉଛି, ତ ପୁଣି ଏମିତି।
ଖାଇବ ମାନେ ମିଠା ଲାଗିବ। ଖାଇଲେ
ତ ଦେଖନ୍ତୁ ମୁଁ କେମିତି ଛଡ଼ଉଛି।
ନା, ତୁ ଆଉ ଦେଖାନି, ଥାଉ ସେତିକି। ଅଧିକ ଦେଖା ଦେଖାନି।
ତ ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ, ତ ମୁଁ ଏମିତି ଛଡ଼େଇ ଦଉଛି, ଛଡ଼େଇ ଛଡ଼େଇ ତାପରେ ଯୋଉ ଟିକେ ନାକୁ ଯୋଉ ଅଗିଲାଟା ବଞ୍ଚିବ, ତାକୁ ସେଇଆକୁ କୁହାଯାଏ କଦଳୀର କନ୍ଦ।
କନ୍ଦ ତାକୁ ଖାଇଲେ କ'ଣ ହବ?
ତାକୁ ଖାଇଲେ ଝାଡ଼ା ବନ୍ଦ ହବ ଓ ତାକୁ ଖାଇଲେ ମଜା ଲାଗିବ।
ହଁ, ମିଠା ଲାଗିବ। ଆଉ ଆମ ବୋଉର ଝାଡ଼ା ହେଉଛି, ସେଥିପାଇଁ ଆମେ ତାକୁ ଆଣିଛୁ ଖାଇବାକୁ।
ତ ବାୟା ମାୟା ଆଇଲେଣି ହେରି, ତ ଦେଖନ୍ତୁ।
ପଛରେ ପଛରେ ଆସିଲା ହାରି ଗୁଡୁର ତା କୁକୁରର। ଆମେ ଯାଇଥିଲୁ, ବହୁତ ଖରା ହେଲା ତ ଆସିଲା ହାରି। କ'ଣ କହିବା କଥା କହ ଟିକେ, କାହିଁ ଆସିଲୁ ହାରି ସେଠି? ବହୁତ ଖରା ହେଲା ନା ଛାଇ ହେଲା?
ନାଇଁ, ଭଲ ନା, ଗୋଡ଼ ଖଣ୍ଡିଆ ହେଇଗଲା ମୋ ଗୋଡ଼।
ଗୋଡ଼ ତାର ଖଣ୍ଡିଆ ହେଇଗଲା, ସେଠି ଆସିଲା। ଚାଲ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟା କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।